ନଜର ପକାଇବା ବିସ୍ତୃତ ଖବର ଉପରେ। ଭଦ୍ରକ ସହରରେ ଧୁମଧାମରେ ପାଳିତ ହେଉଛି ଗଣେଶ ପୂଜା। ବୁଢ଼ା ଗଣେଶ ସହ ଟୋକା ଗଣେଶ, ପିଲା ଗଣେଶ ଓ କାଞ୍ଚନ ଗଣେଶ ମଣ୍ଡପରେ ବେଶ୍ ଆଡ଼ମ୍ବରପୂର୍ଣ୍ଣ ଭାବେ ପୂଜାର୍ଚ୍ଚନା କରାଯାଉଛି। କମିଟି ପକ୍ଷରୁ ବାଟ ଭିକାରୀମାନଙ୍କୁ ବସ୍ତ୍ରଦାନ ସହ ଭୋଜନର ମଧ୍ୟ ବ୍ୟବସ୍ଥା କରାଯାଇଛି। ପବିତ୍ର ଗଣେଶ ପୂଜା ଉପଲକ୍ଷେ ଉତ୍ସବ ମୁଖର ଭଦ୍ରକ ସହର। ଚଳିତ ବର୍ଷ ସହରର ବହୁ ପୁରାତନ ବାବା ବୁଢ଼ା ଗଣେଶ ମଣ୍ଡପରେ ବେଶ୍ ଧୁମଧାମରେ ପୂଜା ପାଳନ କରାଯାଉଛି। ସେହିପରି ଟୋକା ଗଣେଶ, ପିଲା ଗଣେଶ ଓ କାଞ୍ଚନ ଗଣେଶ ମଣ୍ଡପରେ ଭକ୍ତି ଓ ଶ୍ରଦ୍ଧାର ସହିତ ପୂଜାର୍ଚ୍ଚନା କରାଯାଇଥିବା ଦେଖିବାକୁ ମିଳିଛି। ତେବେ ଏକ ମାସ ଧରି ପୂଜା ପାଇବେ ବାବା ବୁଢ଼ା ଗଣେଶ, ଟୋକା ଗଣେଶ, କାଞ୍ଚନ ଗଣେଶ ଓ ପିଲା ଗଣେଶ। ସେଥିପାଇଁ ସମସ୍ତ ପୂଜା କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ରୀତିନୀତି ଅନୁଯାୟୀ ସାଳନ୍ଦୀ ନଦୀରୁ ବାବା ବୁଢ଼ା ଗଣେଶଙ୍କ ଘଟ ଉତ୍ତୋଳନ କରାଯାଇ ପାରମ୍ପରିକ ବାଦ୍ୟଯନ୍ତ୍ର ସହ ବାବାଙ୍କ ପାଖରେ ପୂଜାର୍ଚ୍ଚନା କରାଯାଉଛି। ବାବାଙ୍କ ନିକଟରେ ଯିଏ ବି ମାନସିକ କରିଥାନ୍ତି, ତାର ମାନସିକ ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଅନ୍ୟପଟେ କାଞ୍ଚନ ଓ ପିଲା ଗଣେଶ କମିଟି ପକ୍ଷରୁ ନିଆରା ଢଙ୍ଗରେ ପୂଜା ପାଳନ କରାଯାଇଛି। କମିଟି ପକ୍ଷରୁ ବାଟ ଭିକାରୀମାନଙ୍କୁ ବସ୍ତ୍ରଦାନ ସହ ଭୋଜନର ବ୍ୟବସ୍ଥା କରାଯାଇଥିଲା। ସେହିପରି ପିଲା ଗଣେଶ କମିଟି ବି ଏଥର କିଛି ନୂତନ କରିଛି। ସବୁ ମଣ୍ଡପ ଓ ମନ୍ଦିରରେ ରୀତିନୀତି ଅନୁଯାୟୀ ବିଧିପୂର୍ବକ ବାବା ଗଣେଶଙ୍କ ପୂଜାର୍ଚ୍ଚନା କରାଯାଉଥିବା ଦେଖିବାକୁ ମିଳିଛି।
ଏହି ପୂଜାରେ କଳସ ପାଖରୁ ବୁଢ଼ା ଗଣେଶଙ୍କର ପୂଜା ଆରମ୍ଭ ହେଲା। ଏବେ ଯାଇ କଳସ ପହଞ୍ଚିଲା ପରେ ପୂଜା ଚାଲିବ, ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ। 500 ବର୍ଷର ଅନୁଷ୍ଠାନ, ଏ ଅଞ୍ଚଳର ସିଏ ହେଉଛନ୍ତି ଆରାଧ୍ୟ ଦେବତା।
ମୋଗଲ ସମ୍ରାଟ ଅମଳରୁ ଏ ପୂଜା ଚାଲି ଆସୁଛି। ଏଟା ବହୁତ ଭକ୍ତମାନେ ସମାଗମ ହୁଅନ୍ତି। ବାହାରୁ ବି ଲୋକମାନେ ଏଠି ଆସନ୍ତି ମାନସିକ ପୂରଣ କରିବା ପାଇଁ। ମାସେ କାଳ ଏହାର ନୀତିକାନ୍ତି ଚାଲେ ଏବଂ ମାସେ ପରେ ଏହାର ବିସର୍ଜନ ହୁଏ।
Bureau report, live news. ନଜର ପକାଇବା ଏକ ଦୁଃଖଦ ଖବର ଉପରେ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅଞ୍ଚଳରେ ନଦୀରେ ଭାସିଯାଇ 1.5 ବର୍ଷର ଶିଶୁ ନିଖୋଜ। ନଦୀ ପାର୍ଶ୍ୱରେ ଖେଳୁଥିବା ବେଳେ ଭାସି ଯାଇଥିବା ସୂଚନା। ସେପଟେ ଅଗ୍ନିଶମ ବିଭାଗ ପକ୍ଷରୁ ଶିଶୁକୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ନଦୀର ପ୍ରଖର ସ୍ରୋତରେ 1.5 ବର୍ଷର ଶିଶୁ ଭାସିଯାଇ ନିଖୋଜ ହୋଇଛି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଦୁନ୍ଧ ନିକଟସ୍ଥ ଡୁବଡୁବି ନଦୀରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଖବର ପାଇ ଘଟଣାସ୍ଥଳରେ ବସ୍ତା ପୋଲିସ ଓ ଅଗ୍ନିଶମ ବିଭାଗ ପହଞ୍ଚି ଖୋଜାଖୋଜି ଜାରି ରଖିଛି। ବସ୍ତା ଥାନା ଦରଡ଼ା ଗାଁର ପପୁ ସରେନ ତାଙ୍କ 1.5 ବର୍ଷର ଝିଅକୁ ନେଇ ପରିବାର ସହିତ ଦୁନ୍ଦ ଗାଁର ବନ୍ଧୁ ଘରକୁ ବୁଲିବା ପାଇଁ ଯାଇଥିଲେ। ନଦୀ ପାର୍ଶ୍ୱରେ ପିଲାଟି ଖେଳୁଥିବା ବେଳେ ପରିବାର ଲୋକଙ୍କ ଅଜାଣତରେ ନଦୀରେ ପଡ଼ିଯାଇ ନିଖୋଜ ହୋଇଯାଇଛି। ବର୍ତ୍ତମାନ ସୁଦ୍ଧା ପିଲାଟିର କୌଣସି ସନ୍ଧାନ ମିଳିପାରି ନାହିଁ।
11:15 ଆମେ ସେ ଗୋଟେ ସେକେଣ୍ଡ ଭିତରେ ସେ ମୋତେ ଡାକିଲେ। ମୁଁ ତାକୁ ତା ପାଖକୁ ଗଲା ବେଳକୁ ସେ ନଥିଲା ସେଠି। ମୋତେ ଶୁଭାଗଲା ତା ପାଦ ଶବ୍ଦ ବି, ସେ ଘୁଙ୍ଗୁର ବି ପିନ୍ଧିଛି ଆଉ ତା ପାଦ ଶବ୍ଦ ବି ଶୁଭାଗଲା। ଗୋଟେ ସେକେଣ୍ଡ ଭିତରେ ଦୌଡ଼ିକି ଆସିଲା ବେଳକୁ ସେ ସେଠି ନଥିଲା।
Bureau report, live news.
ସମୁଦ୍ରରେ ବୁଡ଼ିଗଲା ମା ହିଡ଼ିମ୍ବା ଭୁଟୁଭୁଟି। ବାସୁଦେବପୁର ଚୂଡ଼ାମଣି ମୁହାଣରୁ ସମୁଦ୍ର ଅଭିମୁଖେ ଯାଇଥିଲା ମାଛ ମାରିବାକୁ। ଜୀବନକୁ ବାଜି ଲଗାଇ ଭାସି ଭାସି ଆସି କସିଆ ମୁହାଣରେ ପହଞ୍ଚିଲେ ଚାରି ମତ୍ସ୍ୟଜୀବୀ।
ସମୁଦ୍ରରେ ବୁଡ଼ିଗଲା ଭୁଟୁଭୁଟି, ଫସିଗଲେ ମତ୍ସ୍ୟଜୀବୀ। ଶେଷରେ ଜୀବନକୁ ବାଜି ଲଗାଇ ଅଳ୍ପକେ ବର୍ତ୍ତିଲେ ଚାରିଜଣ ମତ୍ସ୍ୟଜୀବୀ। ଚୂଡ଼ାମଣି ମୁହାଣରୁ ମା ହିଡ଼ିମ୍ବା ଭୁଟୁଭୁଟିରେ ମାଲିକ ନଟବର ମଳିକଙ୍କ ପୁଅ ପବନା ମଳିକଙ୍କ ସମେତ ଚାରିଜଣ ମତ୍ସ୍ୟଜୀବୀ 21 ତାରିଖରେ ସମୁଦ୍ରକୁ ମାଛ ମାରିବାକୁ ଯାଇଥିଲେ। 23 ତାରିଖ ଦିନ ସମୁଦ୍ରରେ ଲଙ୍ଗର ପକାଇ ମାଛ ଧରୁଥିବା ବେଳେ ଲଙ୍ଗରଟି ଛିଡ଼ି ଯାଇଥିଲା। ପାଲ ଟାଣି ଭୁଟୁଭୁଟିଟିକୁ ସମ୍ଭାଳିଥିଲେ ମତ୍ସ୍ୟଜୀବୀ। ହେଲେ ପରଦିନ ପରିସ୍ଥିତି ଅସମ୍ଭାଳ ହେବାରୁ ଭୁଟୁଭୁଟିଟି ମଝି ସମୁଦ୍ରରେ ବୁଡ଼ି ଯାଇଥିଲା। ଜୀବନ ବିକଳରେ ମାଛ ଧରିବାକୁ ଥିବା ପ୍ଲାଷ୍ଟିକ୍ ଡ୍ରମ୍ ଓ ସଲ ସାହାଯ୍ୟରେ ଭାସି ଭାସି ଆସି ବୁଧବାର କସିଆରେ ଥିବା ବନି ଜଙ୍ଗଲ ପାଖରେ ପହଞ୍ଚିଥିଲେ। ସ୍ଥାନୀୟ ଲୋକେ ଚାରିଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ବାସୁଦେବପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ପ୍ରାଥମିକ ଚିକିତ୍ସା କରି ସମସ୍ତଙ୍କୁ ଘରକୁ ପଠାଇ ଦେଇଛନ୍ତି। 4 ଦିନ ଧରି ଚାରି ମତ୍ସ୍ୟଜୀବୀମାନେ ପାଣିରେ ଜୀବନ ସହିତ ଲଢ଼େଇ କରି ଶେଷରେ କୂଳରେ ପହଞ୍ଚିଥିଲେ ବୋଲି ମତ୍ସ୍ୟଜୀବୀ କହିଛନ୍ତି।
ତାରିଖ ଦିନ ବାହାରିକିରି ଗଲି ଫିସିଂ, ଆଉ ସମୁଦ୍ର ଭିତରେ ଜାଲ ପକେଇଥିଲି। ଜାଲ ପକେଇଲା ବେଳେ, ଜାଲ ଧଇଲା ବେଳକୁ ମେସିନ୍ ମୋତେ ଟ୍ରବୁଲ୍ ଦେଖେଇଲା। ମୁଁ ଆଉ କ'ଣ କରିବି? ଯେତେ ଇଞ୍ଜିନ୍କି ଷ୍ଟାର୍ଟ କରିବା, ଷ୍ଟାର୍ଟ ଆଉ ହେଲାନି। ଆଙ୍କରଟା ପକେଇଲି, ସେ ସମୁଦ୍ର ଦ୍ୱାରରେ ଆଙ୍କର ଛିଡ଼ିଗଲା। ଆଙ୍କର ତ ଛିଡ଼ିଗଲା, ମୁଁ ଆଉ କ'ଣ କରିବି ଚିନ୍ତା କରିକି।
ଖବର ପାଇକି ଯାଇକିରି ଆମେ 4 5 ଜଣ ଯାଇ ଉଦ୍ଧାର ଯାଇକିରି ଆମ୍ବୁଲାନ୍ସ ଡାକେଇକିରି ଶୁଖିଲା ଖାଦ୍ୟ କିଛି ଦେଲୁ, ଟିକେ ପାଣି ପିଇବାକୁ ଦେଲୁ, ଦେଇକିରି ତାକୁ ଆମ୍ବୁଲାନ୍ସ ନେଇକି ଆସିଲା ପରେ ହସ୍ପିଟାଲ ପକେଇଛୁ ଆଉ।
Bureau report, live news.
Ganesh ପୂଜାରେ ଅଘଟଣ। ସ୍କୁଲରେ ପୂଜା ଚାଲିଥିବା ବେଳେ ଚାଲିଗଲା ଛାତ୍ରଙ୍କ ଜୀବନ। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ନୀଳଗିରି ବ୍ଲକ ଅଧୀନ ସିଆଡ଼ମାଳ ପଞ୍ଚାୟତରେ।
ଗଣେଶ ପୂଜାରେ ଅଘଟଣ। ସ୍କୁଲରେ ସାଙ୍ଗମାନଙ୍କ ସାଥିରେ ଖେଳୁ ଖେଳୁ ଟଳି ପଡ଼ିଲେ ଛାତ୍ର। ଏଭଳି ଏକ ଦୁଃଖଦ ଘଟଣା ନୀଳଗିରି ବ୍ଲକ ଅଧୀନ ସିଆଡ଼ିମାଳ ପଞ୍ଚାୟତରେ ଘଟିଛି। ଲକ୍ଷ୍ମୀନାରାୟଣ ଦାସବାବୁଙ୍କ ପୁଅ ପ୍ରିୟାଂଶୁ ପ୍ରୀତମ ଦାସବାବୁ ଜଡ଼ିଦା ଉଚ୍ଚ ବିଦ୍ୟାଳୟରେ ନବମ ଶ୍ରେଣୀରେ ପାଠ ପଢ଼ନ୍ତି। ଗତକାଲି ଗଣେଶ ପୂଜା ପାଇଁ ଘରୁ ଖୁସିରେ ବାହାରି ସ୍କୁଲକୁ ଯାଇଥିଲେ। ସାଙ୍ଗମାନଙ୍କ ସହ ଖେଳକୁଦ ସମୟରେ ହଠାତ୍ ତଳେ ଅଚେତ ହୋଇ ପଡ଼ିଥିଲେ। ଶିକ୍ଷକ ଦୌଡ଼ି ଯାଇ ଅଚେତ ଅବସ୍ଥାରେ ପଡ଼ିଥିବା ପ୍ରିୟାଂଶୁକୁ ଉଠାଇ ନୀଳଗିରି ମେଡିକାଲକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରିବାରର ଏକମାତ୍ର ପୁଅକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ପୂଜା ଯେଉଁ ରୁମ୍ରେ ହେଉଥିଲା, ସାମ୍ନା ବାରଣ୍ଡାରେ ଆମେ ସବୁ ବସିଥିଲୁ। ଦ୍ୱିତୀୟ ବର୍ଷରେ ଗୋଟେ ପିଲା ଦୌଡ଼ିକି ଆସିକି କହିଲା, ପ୍ରିୟାଂଶୁ ପ୍ରୀତମ ମୋର କ'ଣ ପଡ଼ିଗଲା, ସେନ୍ସ ଚାଲିଗଲା। ସାଙ୍ଗେ ସାଙ୍ଗେ ସାର୍ମାନେ ବି ଗଲେ, ଆମେ ବି ଗଲୁ। ଯାଇକି ଦେଖିଲାକୁ ତାଙ୍କୁ ସେ ଭିତରେ ହିନ୍ଦୀ ସାର୍ ଥିଲେ। ହିନ୍ଦୀ ସାର୍ ତାକୁ ଧରିକି ବସିକି ତା ଗୋଡ଼ ପୁରା ସବୁ ଘଷୁଛନ୍ତି। ଡକ୍ଟର ଯାଇକି ଦେଖିଲା ପରେ ଦେଖିକି କହିଲେ ତାର ହାର୍ଟ ଆଟାକ୍ରେ ସେ ମରିଛି।
Bureau report, live news.
ବାଲେଶ୍ୱରରେ ନୂଆ ଡିଆଇଜି ଭାବେ ଦାୟିତ୍ୱ ଗ୍ରହଣ କଲେ ଆଇପିଏସ୍ ପିନାକ ମିଶ୍ର। ଅପରାଧ ନିୟନ୍ତ୍ରଣ, ଆଇନ ଶୃଙ୍ଖଳା ପରିସ୍ଥିତିର ସୁଧାର, ପୋଲିସ ଓ ଜନସାଧାରଣଙ୍କ ମଧ୍ୟରେ ସମନ୍ୱୟ ସହିତ ବିଶ୍ୱାସନୀୟତା ବୃଦ୍ଧି ଉପରେ ଦେବେ ଅଧିକ ଗୁରୁତ୍ୱ। ସେପଟେ ପୂର୍ବାଞ୍ଚଳ ରେଞ୍ଜ ଅଫିସରେ କରାଗଲା ଭବ୍ୟ ସ୍ୱାଗତ।
ପୂର୍ବାଞ୍ଚଳ ଡିଆଇଜି ଭାବେ ବାଲେଶ୍ୱରରେ କାର୍ଯ୍ୟଭାର ଗ୍ରହଣ କଲେ ପିନାକ ମିଶ୍ର। ଆଜି ପିନାକ ମିଶ୍ର ବାଲେଶ୍ୱରରେ ପହଞ୍ଚିବା ପରେ ପୂର୍ବାଞ୍ଚଳ ରେଞ୍ଜ ଅଫିସ ତରଫରୁ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ପୋଲିସ ଅଧିକାରୀମାନେ ଡିଆଇଜିଙ୍କୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରିବା ସହିତ ଶୁଭେଚ୍ଛା ଜଣାଇଛନ୍ତି। ଅପରାଧ ନିୟନ୍ତ୍ରଣ, ଆଇନ ଶୃଙ୍ଖଳା ପରିସ୍ଥିତିର ସୁଧାର, ପୋଲିସ ଓ ଜନସାଧାରଣଙ୍କ ମଧ୍ୟରେ ସମନ୍ୱୟ ସହିତ ବିଶ୍ୱାସନୀୟତା ବୃଦ୍ଧି ଉପରେ ଗୁରୁତ୍ୱ ଦେବେ ବୋଲି କହିଛନ୍ତି ଡିଆଇଜି ପିନାକ ମିଶ୍ର। ପୂର୍ବରୁ ପୁରୀରେ ଏସ୍ପି ଭାବେ କାର୍ଯ୍ୟ କରି ସେ ଜନସାଧାରଣଙ୍କ ଆସ୍ଥା ଭାଜନ ହେବା ସହିତ ଉଚ୍ଚ ପ୍ରଶଂସିତ ହୋଇଛନ୍ତି। Bureau report, live news.
Patrolling ବେଳେ ଜବତ ହେଲା ମୋଟରସାଇକେଲ ସହିତ ଦେଶୀ ବନ୍ଧୁକ, ହେଲେ ଅଭିଯୁକ୍ତ ଫେରାର। ଘଟଣାଟି ଗତକାଲି ରାତିରେ ନୀଳଗିରି ଅଞ୍ଚଳରେ ଘଟିଥିବା ଜଣାପଡ଼ିଛି। ନୀଳଗିରି ପୋଲିସ ପାଟ୍ରୋଲିଂ କରୁଥିବା ସମୟରେ ଜବତ କଲା ମୋଟରସାଇକେଲ ସହିତ ଦେଶୀ ବନ୍ଧୁକ, ହେଲେ ଅଭିଯୁକ୍ତ ଫେରାର। ଗତକାଲି ରାତିରେ ନୀଳଗିରି ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ପୋଲିସ ଗାଡ଼ି ଦେଖି ମୋଟରସାଇକେଲ ଚଳାଉଥିବା ଲୋକ ଗାଡ଼ି ଛାଡ଼ି ଦୌଡ଼ି ପଳାଇଥିଲେ। ପୋଲିସର ସନ୍ଦେହ ହେବାରୁ ଯାଞ୍ଚ କରାଯାଇଥିଲା। ଯାଞ୍ଚ ସମୟରେ ମୋଟରସାଇକେଲରେ ଏକ ବସ୍ତା ଭିତରେ ଦେଶୀ ବନ୍ଧୁକ ଥିବା ଦେଖିବାକୁ ମିଳିଥିଲା। ପୋଲିସ ବାଇକ୍ ସହିତ ବନ୍ଧୁକ ଜବତ କରିଛି। ଗାଡ଼ିର ନମ୍ବର ଅନୁସାରେ ମାଲିକଙ୍କୁ ଚିହ୍ନଟ ମଧ୍ୟ କରିଛି ପୋଲିସ। ଅଭିଯୁକ୍ତ ଫେରାର ହୋଇଯାଇଥିବାରୁ ଗିରଫ କରାଯାଇପାରିନଥିବା କୁହାଯାଇଛି। Bureau report, live news. Anandpur ବିଧାୟକ ଅଭିମନ୍ୟୁ ସେଠୀଙ୍କ ଗାଁକୁ ଯିବାକୁ ନାହିଁ ଭଲ ରାସ୍ତା। ବର୍ଷା ଦିନ ସମୟରେ ଯାତାୟାତ କଷ୍ଟକର। ବିଧାନସଭାରେ ପ୍ରଶ୍ନ ଉଠିଥିଲେ ମଧ୍ୟ ସେ ସମସ୍ୟାର ସମାଧାନ ଆଜି ପର୍ଯ୍ୟନ୍ତ ହୋଇପାରୁନି। ଇଏ ରାସ୍ତା ହେଉଛି ଆନନ୍ଦପୁର ବିଧାୟକ ଅଭିମନ୍ୟୁ ସେଠୀଙ୍କ ଘରକୁ ଯିବାକୁ ନିତିଦିନିଆ ରାସ୍ତା। ନା ଚାଲିକି ଯାଇ ହେଉଛି ନା ଗାଡ଼ିରେ। ରାସ୍ତାର ଦୁଇପଟେ ଆଣ୍ଠୁଏ ଲେଖାଏଁ ଖାଲ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାର ହାଟଡିହି ବ୍ଲକ ମରେଇଗାଁ ଠାରୁ ବଳିପୁର ପର୍ଯ୍ୟନ୍ତ ଯାଇଥିବା ରାସ୍ତା। ଖାଲ ଖମାରେ ଭର୍ତ୍ତି ହୋଇଯାଇଛି ବିଧାୟକଙ୍କ ଗାଁ ରାସ୍ତା। ବର୍ଷା ଦିନେ ରାସ୍ତାଟି ଲୋକଙ୍କ ପାଇଁ ବଡ଼ ସମସ୍ୟା ସୃଷ୍ଟି କରୁଛି। ଗାଁକୁ ଯିବା ଆସିବା ପାଇଁ ରହିଛି ଏଇ ଏକମାତ୍ର ରାସ୍ତା। ସାମାନ୍ୟ ବର୍ଷା ହେଲେ ରାସ୍ତାରେ ଥିବା ଖାଲ ଖମାରେ ପାଣି ଭର୍ତ୍ତି ହୋଇଯାଉଛି। ବେଳେବେଳେ ଏହି ଖାଲ ଖମା ହିଁ ଦୁର୍ଘଟଣାର କାରଣ ପାଲଟୁଛି। ରାସ୍ତାର ଏପରି ଅବସ୍ଥା ହୋଇଥିବାରୁ ଆମ୍ବୁଲାନ୍ସ କିମ୍ବା ଲକ୍ଷ୍ମୀ ବସ୍ ଯାତାୟାତ କରିପାରୁନାହିଁ। ବର୍ଷା ସମୟରେ ସାଇକେଲ କି ବାଇକ୍ ଯିବା ମଧ୍ୟ କଷ୍ଟକର। କେବଳ ମରେଇଗାଁ ନୁହେଁ, ଏହି ରାସ୍ତା ଉପରେ ନିର୍ଭର କରନ୍ତି ସ୍ଥାନୀୟ ଅଞ୍ଚଳର ପ୍ରାୟ 15ଟି ଗ୍ରାମର ଲୋକେ। ବିଧାୟକ ଅଭିମନ୍ୟୁ ସେଠୀ ରାସ୍ତାର ଅବ୍ୟବସ୍ଥାକୁ ନେଇ ବିଧାନସଭାରେ ପ୍ରଶ୍ନ ଉଠାଇଛନ୍ତି।
ଲୋକଙ୍କ ସମସ୍ୟାକୁ ସରକାର ଗୁରୁତ୍ୱ ଦେଉନଥିବା ଅଭିଯୋଗ ହୋଇଛି। ଶୁଣନ୍ତୁ କ'ଣ କହୁଛନ୍ତି ଗାଁ ଲୋକେ।
ଗାଡ଼ି ଯିବା ଦୂରର କଥା, ଆମେ ଗୋଟେ ପଞ୍ଚାୟତର ଲୋକ ସମୁଦ୍ର ଦ୍ୱୀପ ଭିତରେ ଯେମିତି ରୁହନ୍ତି, ଆମେ ସେଇ ରକମ ରହିଛୁ। ବିଧାୟକ, ଆମର ବ୍ଲକ ଅଧ୍ୟକ୍ଷା ଉଭୟ ରହିଛନ୍ତି ଆମରି ଗାଁର, ସରପଞ୍ଚ ବି ଆମରି ଗାଁର।
ଆଜ୍ଞା ଦେଖନ୍ତୁ, ଏଟା ହେଉଛି ଆମ ତିନିଟା ଜିଲ୍ଲାର ଜୀବନରେଖା କହିବାକୁ ଗଲେ। ଆମେ ଯେହେତୁ କେନ୍ଦୁଝର ଜିଲ୍ଲାର ତଳ ମାନେ ତଳିଆ ଅଞ୍ଚଳରେ ରହିଲୁ, ଆମ ସହିତ ସବୁବେଳେ ବହୁତ ସମୟ ଧରି ଏ ରାସ୍ତା ବାବଦରେ ଆମେ ଦାବି ଉଠେଇଛୁ, କିନ୍ତୁ ସରକାର କ'ଣ ଆଉ ଯେତିକି ଜିଲ୍ଲା ପ୍ରଶାସନ ଆମ ସହିତ ଅବହେଳା କରିଆସିଛନ୍ତି। ଯେହେତୁ ଆମେ ତଳିଆ ଅଞ୍ଚଳ କେଉଁଝର ଶେଷ ସୀମାରେ ରହିଲୁ, ଆମ ରାସ୍ତା ବାବଦରେ ସେମାନେ କିଛି ଧ୍ୟାନ ଦେଇନାହାନ୍ତି।
ବଳିପୁର ରାସ୍ତା ଟୋଟାଲ କଦର୍ଯ୍ୟ, ମେଡ଼ିକାଲ ଟିକେ ଯାଇପାରୁନୁ, ସ୍କୁଲକୁ ଛୁଆ ବି ଯାଇପାରୁନାହାନ୍ତି। ଏ ଯେଉଁ ରାସ୍ତା ହେଇଛି, ଯାହାଦ୍ୱାରା କି ଆମର ବହୁତ ଅସୁବିଧା ହେଉଛି। ରାସ୍ତା ହାରାହାରି 25 ବର୍ଷ ପାଖାପାଖି ହେଇଗଲାଣି। ଆମ ଛୁଆଟି ବେଳୁ ଦେଖି ଆସୁଛୁ ଏ ରାସ୍ତା ଏଇଭଳିଆ ଅଛି।
Bureau report, live news. କୁନି କୁନି ପିଲାଙ୍କ ଭବିଷ୍ୟତ ଗଢ଼ିବା ପାଇଁ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ମାତ୍ର କେତେକ ସ୍ଥାନରେ ଏହାର ସଠିକ୍ ବିନିଯୋଗ ହୋଇନପାରିବାରୁ ଶିକ୍ଷା ଗ୍ରହଣରୁ ବଞ୍ଚିତ ହେଉଛନ୍ତି ପିଲା। ଏପରି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ନଳଗୋହିରା ଗ୍ରାମ ପଞ୍ଚାୟତରେ। ଭଦ୍ରକ ଜିଲ୍ଲା ନଳଗୋହିରା ଗ୍ରାମ ପଞ୍ଚାୟତର 2 ନମ୍ବର ୱାର୍ଡ ଭୋଇସାହିରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ 2 ବର୍ଷ ହେବ ତାଲା ପଡ଼ିଛି। ଅଙ୍ଗନବାଡ଼ି କର୍ମୀ ନଥିବାରୁ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି କୁନି କୁନି ପିଲା। ପୂର୍ବରୁ ଥିବା କର୍ମୀଙ୍କ ବିବାହ ପରେ ସେ ଦୀର୍ଘଦିନ ଅନୁପସ୍ଥିତ ରହିବାରୁ ଗ୍ରାମବାସୀମାନେ ଏକାଠି ହୋଇ ଚାନ୍ଦବାଲି ବିଡିଓଙ୍କ ଦ୍ୱାରସ୍ଥ ହୋଇଥିଲେ। ଘଟଣାର ତଦନ୍ତ ପରେ ନୂଆ କର୍ମୀ ନିଯୁକ୍ତି ପାଇଁ ବିଜ୍ଞାପନ ପ୍ରକାଶ ପାଇବା ସହ ମନୋନୀତ ମଧ୍ୟ ହୋଇସାରିଥିଲେ। ମାତ୍ର ପୂର୍ବରୁ ଥିବା କର୍ମୀ ଜଣକ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବା ପରେ ତାହାକୁ ସ୍ଥଗିତ ରଖାଯାଇଥିଲା। ତେବେ ଏହି ମାମଲାର ଫଳାଫଳ ଏପର୍ଯ୍ୟନ୍ତ ବାହାରି ପାରୁନଥିବାରୁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ୱାର୍ଡବାସୀ। ଏହି ଅଙ୍ଗନବାଡ଼ି କେନ୍ଦ୍ରର ଦାୟିତ୍ୱ ନିକଟସ୍ଥ ଅଙ୍ଗନବାଡ଼ି କର୍ମୀଙ୍କୁ ଦିଆଯାଇଥିଲେ ମଧ୍ୟ ସେ କୌଣସି ଦିନ ପାଠ ପଢ଼ାଉନାହାନ୍ତି। କେବଳ ଖାଦ୍ୟ ବାଣ୍ଟି ନିଜର କର୍ତ୍ତବ୍ୟ ସମାପନ କରୁଛନ୍ତି। ତା ସହିତ ଗର୍ଭବତୀ ପ୍ରସୂତି ଓ କିଶୋରୀ ବାଳିକାଙ୍କ ପାଇଁ ଆସୁଥିବା ଖାଦ୍ୟ ସାମଗ୍ରୀ ଠିକ୍ ରୂପେ ପାଉନଥିବା ଅଭିଯୋଗ କରାଯାଇଛି। ତେବେ ପ୍ରଶାସନ ଏହି ସମସ୍ୟାର ସମାଧାନ କରି ତୁରନ୍ତ ଅଙ୍ଗନବାଡ଼ିରେ ନୂତନ କର୍ମୀ ନିଯୁକ୍ତି କରିବାକୁ ୱାର୍ଡବାସୀ ଦାବି କରିଛନ୍ତି।
ନା, 2 ବର୍ଷ ହେଲା କେହି ନାହାନ୍ତି ଏଠି, ଆଉ ଆମର ବି କିଛି ସୁବିଧା ଏଠି ପାଇପାରୁନୁ। ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଅଙ୍ଗନବାଡ଼ି ଯେଉଁ ଆମ ପିଲା ଆସନ୍ତି ପଢ଼ାପଢ଼ି କରିବା ପାଇଁ, ସେସବୁ ବି କିଛି ସୁବିଧା ହେଇପାରୁନି। ଏଠି ବି କେହି କର୍ମୀ ନାହାନ୍ତି, ହେଲ୍ପର ଜଣେ ଅଛନ୍ତି। କିଛି ବି ଗର୍ଭବତୀ ସ୍ତ୍ରୀ ବି ଯିଏ ହେଉଛନ୍ତି, ସେଠୁ 1.5 କିଲୋମିଟର 2 କିଲୋମିଟର ଆଗକୁ ଯିବା ପାଇଁ, ଆର ଅଙ୍ଗନବାଡ଼ି ଯିବା ପାଇଁ ପଡ଼ୁଛି।
2.5 ବର୍ଷ 3 ବର୍ଷ ପାଖାପାଖି ସେ ରହିଲେଣି ଛାଡ଼ିକିନା। ଆମର ପିଲାପିଲି କେହି ପଢ଼ିବାକୁ ଯାଇପାରୁନାହାନ୍ତି। ଖାଦ୍ୟ ଯାହା ଆସୁଛି ଆମେ ଠିକ୍ଠାକ୍ରେ ବି ପାଇପାରୁନୁ। ସରକାର ଦାବି କରୁଛୁ ଯେ କି ନୂଆ ଦିଦି ଗୋଟେ ଆମକୁ ବଛାଯାଉ, ଆମେ ତେଣୁକରି ଆମ ପିଲା ଆମ ସୁବିଧାରେ ଯେମିତି ଚଳିପାରିବେ, ଆମେ ଖାଦ୍ୟ ଗଣ୍ଡେ ପାଇପାରିବୁ।
Bite bite bite. Bureau report, live news. Anantapur ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଓ କର୍ମଚାରୀ ଅଭାବ ସମସ୍ୟାକୁ ନେଇ ଅନୁଷ୍ଠିତ ହୋଇଛି ସାମ୍ବାଦିକ ସମ୍ମିଳନୀ। ସମସ୍ୟାର ସମାଧାନ ନହେଲେ ଆସନ୍ତା 30 ତାରିଖ ଦିନ 9ରୁ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ ଡାକ୍ତରଖାନା ସମ୍ମୁଖରେ ଧାରଣା ପାଇଁ ଚେତାବନୀ ଦେଇଛି ଡାକ୍ତରଖାନା କ୍ରିୟାନୁଷ୍ଠାନ କମିଟି। ଧାରଣାରେ ବସିବେ କ୍ରିୟାନୁଷ୍ଠାନ କମିଟିର ସଦସ୍ୟ। ଏନେଇ ସଂଗଠନ ତରଫରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ସୋର ବ୍ଲକ ଅନନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଶେଷଜ୍ଞ doctor, pharmacist, ANM, staff nurse, ସହାୟକ ନିଯୁକ୍ତି ସହିତ ସମସ୍ତ ଅତ୍ୟାବଶ୍ୟକ ପଦବୀ ପୂରଣ ନହେଲେ ଆସନ୍ତା 30 ତାରିଖ ସକାଳ 9ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦଳମତ ନିର୍ବିଶେଷରେ କ୍ରିୟାନୁଷ୍ଠାନ କମିଟି ଧାରଣା ଦେବାକୁ ଚେତାବନୀ ଦେଇଛି। ପ୍ରଶାସନିକ କାର୍ଯ୍ୟାଳୟ ଗୃହ, ରୋଗୀ ସେବା ଭବନ, କର୍ମଚାରୀ ବାସଗୃହ ଓ ଆଧୁନିକ ଚିକିତ୍ସା ସାମଗ୍ରୀଗୁଡ଼ିକ ଡାକ୍ତରଖାନାକୁ ଯୋଗାଇ ଦେବାକୁ ମଧ୍ୟ ଦାବି କରାଯାଇଛି। ପୁରାତନ ଗୃହ ଭଙ୍ଗାଯାଇ ନୂତନ ଗୃହ ନିର୍ମାଣ, ବ୍ଲକସ୍ତରୀୟ ସ୍ୱାସ୍ଥ୍ୟ ଯୋଜନା କେନ୍ଦ୍ରକୁ ପୁନଃସ୍ଥାପନ କରିବା ସହିତ ଅନନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପୂର୍ବ କ୍ଷମତା ଫେରାଇ ଦିଆଯାଇ 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ସୁନିଶ୍ଚିତ କରାଯିବାକୁ କୁହାଯାଇଛି। ତେବେ ଡାକ୍ତରଖାନାରେ ଜେନେରେଟର ନଥିବାରୁ ବିଦ୍ୟୁତ୍ ସଂଯୋଗ କଟିଗଲେ ରୋଗୀ ଚିକିତ୍ସାରେ ସମସ୍ୟା ସୃଷ୍ଟି ହେଉଛି। ଥ୍ରୀ ଫେଜ୍ ବିଦ୍ୟୁତ୍ ସଂଯୋଗ ସହିତ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଡ୍ରେନେଜ୍ ଓ ଜଳ ନିଷ୍କାସନ ବ୍ୟବସ୍ଥା କରିବାକୁ ଦାବି କରିଛି କ୍ରିୟାନୁଷ୍ଠାନ committee. Bureau report, live news.
ଏ ସମସ୍ୟା ବିରୁଦ୍ଧରେ ଆମେ ସରକାରଙ୍କୁ ବାରମ୍ବାର ଲିଖିତ ଅଭିଯୋଗ କରିଛୁ, କିନ୍ତୁ ସରକାର ଆମର ଲିଖିତ ଅଭିଯୋଗ ପ୍ରତି କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆମେ ବାଧ୍ୟ ହୋଇ ଏ ଅଞ୍ଚଳର କିଛି ବୁଦ୍ଧିଜୀବୀମାନଙ୍କୁ ନେଇ ଆମେ ମାନ୍ୟବର କୋର୍ଟରେ ଏକ ଜନସ୍ୱାର୍ଥ ମାମଲା କରିଥିଲୁ ଏବଂ ଜନସ୍ୱାର୍ଥ ମାମଲା ମାନ୍ୟବର କୋର୍ଟ ଗ୍ରହଣ କରିଥିଲା। ଏବେ ମଧ୍ୟ ସେ କେସ୍ଟା ପେଣ୍ଡିଂ ଅଛି।
ଆମେ ଅନୁଷ୍ଠାନ ଉପରେ ଦୈନନ୍ଦିନ ଜୀବନରେ ସକାଳୁ ହଜାର ହଜାର ରୋଗୀ ସେବା ଯେଉଁ ବାଧାପ୍ରାପ୍ତ ହେଇଛି, ଲୋକମାନେ ଯେଉଁ ନିର୍ଭରଶୀଳ ହେଇକି ହଇରାଣ ହେଉଛନ୍ତି, କୌଣସି ସୁବିଧା ସୁଯୋଗ ବର୍ତ୍ତମାନ ଡାକ୍ତରଖାନାରେ ନାହିଁ ଯେଉଁଟାକି ପାଇବା ଉଚିତ ଥିଲା। ସମସ୍ତ ରାଜନେତା, ସବୁ ଦଳର ରାଜନେତାମାନଙ୍କୁ ମଧ୍ୟ ଇଣ୍ଟିମେସନ୍ ଦେଇଛୁ ଏବଂ ଅନ୍ୟାନ୍ୟ ହେଲ୍ଥ ଡିପାର୍ଟମେଣ୍ଟର ସମସ୍ତ ଅଧିକାରୀମାନଙ୍କୁ ମଧ୍ୟ ଆମେ ଲିଖିତ ଯେଉଁ ଇଣ୍ଟିମେସନ୍ ଦେଇଛୁ, ଯୋଗାଯୋଗ କରିଛୁ, କୌଣସି ସୁଫଳ ଆଜି ପର୍ଯ୍ୟନ୍ତ ମିଳିପାରିଲା ନାହିଁ। ତେଣୁ ଆମେ ପ୍ରାୟର ଇଣ୍ଟିମେସନ୍ ଦେଇକି ଆମେ ଆଗାମୀ ଶନିବାର 30 ତାରିଖ ଦିନ ଗୋଟେ ଦିନ ପାଇଁ ସକାଳ 9ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏକ ବିଶାଳ ଜନ ଗଣଧାରଣା ଯେ ଆମେ ଯେଉଁ ହାତକୁ ନେଇଛୁ।
Bureau report, live news. ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।